ପାଖେଇ ଆସୁଛି ଦେଶର ସାଧାରଣ ନିର୍ବାଚନ। 2024 ଅପ୍ରେଲ କିମ୍ବା ମେ ମାସରେ ଭାରତବାସୀ ବାଛିବେ ସେମାନଙ୍କ ପ୍ରିୟ ଜନପ୍ରତିନିଧି, ଆଉ ଜଣାପଡ଼ିବ କିଏ ହେବ ଆଗାମୀ ପ୍ରଧାନମନ୍ତ୍ରୀ। ଏଥିପାଇଁ ଉଭୟ ଏନ୍ଡିଏ ଓ ଆଇଏନ୍ଡିଆଇଏ ମେଣ୍ଟ ପୁରା ବଳ କଷି ଅଣ୍ଟା ଭିଡ଼ି ସାରିଲେଣି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ମୋଦି ପ୍ରଧାନମନ୍ତ୍ରୀ ଚେହେରା ରହିଥିବା ବେଳେ ଆଇଏନ୍ଡିଆଇଏ ମେଣ୍ଟରେ ସେଭଳି କେହି ଚେହେରା ସାମ୍ନାକୁ ଆସିନାହାନ୍ତି। ତେବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବନିବାର ସ୍ୱପ୍ନ ଅଧୁରା ରହିଛି ସତ, କିନ୍ତୁ 2019 ନିର୍ବାଚନ ପରେ ପରେ ହୋଇଥିବା ଏକ ସର୍ଭେର ତଥ୍ୟ ଜାଣିଲେ ଆପଣ ଚକିତ ହୋଇପଡ଼ିବେ। ଉକ୍ତ ସର୍ଭେ ରିପୋର୍ଟ ଅନୁସାରେ ଜଣାପଡ଼ିଛି ଯେ କେଉଁ ରାଜ୍ୟରେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଲୋକେ ଅଧିକ ପସନ୍ଦ କରନ୍ତି। ରିପୋର୍ଟ କହୁଛି, ତେଲେଙ୍ଗାନା ଓ ପଞ୍ଜାବରେ ଲୋକେ ଦ୍ୱନ୍ଦ୍ୱରେ ରହିଥିଲେ ଯେ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରୁ କିଏ ପ୍ରଧାନମନ୍ତ୍ରୀ ହେଲେ ଭଲ ହେବ। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକର ରାୟ ଏକଦମ ସ୍ପଷ୍ଟ ରହିଥିଲା। ଆସନ୍ତୁ ନଜର ପକାଇବା 2019 ନିର୍ବାଚନ ଫଳାଫଳ ଉପରେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବାଜି ମାରି ନେଇଥିଲା 2019 ଲୋକସଭା ନିର୍ବାଚନ। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାରକୁ ଦ୍ୱିତୀୟ ଥର ପାଇଁ ଲାଗିଥିଲା ବଡ଼ ଝଟକା। ବିଶେଷ କରି ରାହୁଲ ଗାନ୍ଧୀ ନିଜ ନିର୍ବାଚନ ମଣ୍ଡଳୀ ଆମେଥିରେ ହାରିଯିବା ସର୍ବପୁରାତନ କଂଗ୍ରେସ ପାର୍ଟି ପାଇଁ ବଡ଼ ଝଟକା ଥିଲା। କିନ୍ତୁ କେରଳର ୱାଇନାଡ଼ରୁ ରାହୁଲ ନିର୍ବାଚନ ଲଢ଼ିବା ବଡ଼ ଫାଇଦା ଦେଇଥିଲା କଂଗ୍ରେସକୁ। ଖାଲି ସେତିକି ନୁହେଁ, କେରଳର 20 ଲୋକସଭା ସିଟ୍ ମଧ୍ୟରୁ ଉପା ପୋଛି ନେଇଥିଲା 19 ସିଟ୍। ମୋଟାମୋଟି ଏନ୍ଡିଏକୁ ଦେଶର 353 ସିଟ୍ ମିଳିଥିବା ବେଳେ ଉପା ଖାତାକୁ ଯାଇଥିଲା 92 ଆସନ। ଆଉ ଟିକେ ସରଳ ଭାବେ ବୁଝିବା ଯଦି, ବିଜେପି ଏକାକୀ ପାଇଥିଲା 303 ଆସନ, ଆଉ କଂଗ୍ରେସକୁ ମିଳିଥିଲା 52ଟି ଲୋକସଭା ସିଟ୍। ଏ ତ ଗଲା 2019 ନିର୍ବାଚନୀ ଦୃଶ୍ୟ। ଆସନ୍ତୁ ଦେଖିବା କିଏ ଥିଲେ ପିଏମ୍ ପଦବୀ ପାଇଁ ପ୍ରଥମ ପସନ୍ଦ। 2019 ନିର୍ବାଚନ ପରେ ପରେ ଦେଶରେ ହୋଇଥିବା ସର୍ଭେ ଅନୁସାରେ ଅଧିକାଂଶ ରାଜ୍ୟ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପସନ୍ଦ କରିଥିଲେ। କିନ୍ତୁ ରାହୁଲଙ୍କ ଲୋକପ୍ରିୟତା ଆଦୌ କମିନଥିଲା। ପ୍ରାୟ 18ଟି ରାଜ୍ୟ ମୋଦିଙ୍କୁ ପିଏମ୍ ପାଇଁ ଉପଯୁକ୍ତ ଭାବୁଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ତିନି ରାଜ୍ୟ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ଏଥର ଆସନ୍ତୁ ଜାଣିବା ରାହୁଲ କେଉଁ ସବୁ ରାଜ୍ୟରେ ଅଧିକ ଲୋକପ୍ରିୟ। ସର୍ଭେ ଅନୁସାରେ ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷ ରହିଥିବା ରାହୁଲ ଗାନ୍ଧୀଙ୍କୁ କେରଳର 57% ଜନତା ପ୍ରଧାନମନ୍ତ୍ରୀ ପଦବୀ ପାଇଁ ପସନ୍ଦ କରିଛନ୍ତି। ଆଉ ସେହି କେରଳରେ ମୋଦିଙ୍କୁ 18% ଲୋକେ ପିଏମ୍ ପଦବୀ ପାଇଁ ଉପଯୁକ୍ତ ମାନିଛନ୍ତି। ସେହିପରି ତାମିଲନାଡୁରେ 64% ଜନତା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚାହୁଁଥିବା ବେଳେ ମାତ୍ର 27% ମୋଦିଙ୍କୁ ପସନ୍ଦ କରନ୍ତି। ଆନ୍ଧ୍ରପ୍ରଦେଶରେ ମଧ୍ୟ ରାହୁଲଙ୍କ ଲୋକପ୍ରିୟତା ଖୁବ୍ ରହିଛି। 52% ଲୋକ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ 39% ଜନତା ମୋଦିଙ୍କୁ ପସନ୍ଦ କରନ୍ତି। ପଞ୍ଜାବରେ ରାହୁଲ ଓ ମୋଦିଙ୍କ ମଧ୍ୟରେ ଲୋକଙ୍କ ପସନ୍ଦ 19-20 ଭଳି ଫରକ ରହିଛି। ରାହୁଲଙ୍କୁ 38% ଓ ମୋଦିଙ୍କୁ 40% ପଞ୍ଜାବବାସୀ ପସନ୍ଦ କରନ୍ତି। ତେଲେଙ୍ଗାନାରେ 45% ଲୋକ ମୋଦିଙ୍କୁ ପସନ୍ଦ କରୁଥିବା ବେଳେ ରାହୁଲଙ୍କୁ 40% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଏଠାରେ କହି ରଖୁଛୁ ଯେ ଓଡ଼ିଶାରେ 62% ଲୋକେ ମୋଦିଙ୍କୁ ପସନ୍ଦ କରନ୍ତି। ତେବେ ରାହୁଲଙ୍କ ଲୋକପ୍ରିୟତା ଦେଶରେ ଖୁବ୍ ରହିଛି, ଏହାକୁ କେହି ଅସ୍ୱୀକାର କରିପାରିବେନି। ତେବେ ଏଭଳି ପରିସ୍ଥିତିରେ ଆଗାମୀ 2024 କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।